ବିରତି ପରେ ସ୍ୱାଗତ। ଆଜିଠାରୁ ପୁରୀ ଗୋବର୍ଦ୍ଧନ ପୀଠରେ ମାଆ ବିମଳାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ସାତ୍ତ୍ୱିକ ଢଙ୍ଗରେ ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି। ସେପଟେ ମହାସପ୍ତମୀ ଠାରୁ ମାଆଙ୍କର 3 ଦିନ 3 ପ୍ରକାର ସ୍ୱତନ୍ତ୍ର ବେଶ ହୋଇଥାଏ। ଗୋବର୍ଦ୍ଧନ ପୀଠରେ ଆରାଧ୍ୟ ଦେବୀ ମାଆ ବିମଳା ହୋଇଥିବା ବେଳେ ଆରାଧ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠାରେ ଆମିଷ ଭୋଗର ପରମ୍ପରା ନଥାଏ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ଦ୍ୱାରା ହିଁ ମାଆଙ୍କର ପୂଜାର୍ଚ୍ଚନା ହେଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୋ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ମା ବିମଳାଙ୍କ ପାଖରେ ନବରାତ୍ର ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବିଶେଷ ରୀତିନୀତି କ'ଣ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶାରଦୀୟ ପୂଜାର ମାହୋଲ ଶ୍ରୀକ୍ଷେତ୍ରରେ ବେଶ ନିଆରା ଢଙ୍ଗରେ ଦେଖିବାକୁ ମିଳେ। ଏବଂ ଯଦି କହିବା ତେବେ ମୂଳାଷ୍ଟମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶାରଦୀୟ ପୂଜାର ଷୋଡ଼ଶ ଦିନାତ୍ମକ ପୂଜା। ଏବଂ ଶ୍ରୀକ୍ଷେତ୍ରରେ ବିଶେଷ କରି ଯେଉଁଦିନ କହିବା ମହାଳୟା ପରଦିନ ଠାରୁ ଆରମ୍ଭ ହୋଇଥାଏ ନବରାତ୍ର ପୂଜା ବା ନବଦିନାତ୍ମକ ପୂଜା ହୋଇଥାଏ ପୂଜା। ସେ ପୂଜାରେ ବିଭିନ୍ନ ପ୍ରକାର ମାଆଙ୍କର ବେଶ କରାଯାଏ, ଚଣ୍ଡୀପାଠ କରାଯାଏ। ତେଣୁ ଆମେ ଏବେ ଅଛୁ ଗୋବର୍ଦ୍ଧନ ପୀଠରେ ମା ବିମଳାମାଙ୍କ ମନ୍ଦିରରେ, ଯେଉଁଠିକି ଆଜିଠାରୁ ନବରାତ୍ର ପୂଜା ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଆମ ସହିତ ମଧ୍ୟ ବିଶ୍ୱମୋହନ ଭାଇନା ଅଛନ୍ତି, ଯିଏକି ଏଠି ପୂଜାର୍ଚ୍ଚନା କରୁଛନ୍ତି, ଚଣ୍ଡୀପାଠ କରୁଛନ୍ତି। ମାନେ ଯେଉଁ ନବରାତ୍ର ପୂଜା କରାଯାଏ ଏବଂ ମା ବିମଳାଙ୍କ ମନ୍ଦିରରେ ଏ ପୂଜାର୍ଚ୍ଚନା କିଭଳି ଢଙ୍ଗରେ କରାଯାଏ?
ଜୟ ଜଗନ୍ନାଥ, ଜୟ ମା ବିମଳା। ଆମର ଚଣ୍ଡୀର ବରାଦ ଆମର ପ୍ରମାଣ ଅଛି, ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତସ୍ୟାହಂ ସକଳಂ ବାଧଂ ନାଶୟିଷ୍ୟାମ୍ୟ ସଂଶୟ। ତେଣୁ ଆମର ଶରତ ଋତୁକାଳୀନ ପୂଜାଟି ଷୋଡ଼ଶ ଦିବସାତ୍ମକ। ସେକୁ ଆମର ବିମଳାଙ୍କର ଆମର ଆକୁ ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ଭିତର ପୂଜା, ଗୋଟେ ହେଉଛି ବାହାର ପୂଜା। ତେଣୁ ପୀଠରେ ମାଆଙ୍କର 8 ଦିନ ପର୍ଯ୍ୟନ୍ତ ମା ବସିକି ପୂଜା ହେବେ। ଯେଉଁଦିନ ନବମ ଦିନ ହେବ, ସେଇଦିନ ମାଆଙ୍କର ବାହାର ବିଜେ ହୁଏ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ହେଉଛନ୍ତି ଆମର ମାଧବ ଏବଂ ବିମଳାଙ୍କର ପ୍ରତିନିଧି ହେଉଛନ୍ତି କନକ ଦୁର୍ଗା। ଏ ଦୁଇ ଜଣ ଯାକ ଭଦ୍ରାସନରେ ପ୍ରଥମ ଦିନଠାରୁ ରୁନ୍ଧା ହେଇକି ଅଛନ୍ତି। ସେ ଆସନ୍ତାକାଲି ଠାରୁ ନାରାୟଣୀ ମନ୍ଦିରକୁ ଗମନ କରିବେ। ଆମର ଏଥିରେ ଯେମିତି ଚଣ୍ଡୀର ଅଛି, ପ୍ରଥମରେ ଶୈଳପୁତ୍ର, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଏଇଭଳି କ୍ରମରେ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ଇଏ 9 ଦିନ ପର୍ଯ୍ୟନ୍ତ ପୂଜା ହୁଏ। ଏବଂ ବେଶଟା ହେଉଛି, ଇଏ ହେଉଛି ମାନସିକ ବ୍ୟବସ୍ଥା। କିଏ କେଉଁ ପ୍ରକାର ବ୍ୟବସ୍ଥା ମାଆଙ୍କୁ ଦେଇଛନ୍ତି ବେଶ, କେଉଁଦିନ ମହିଷାମର୍ଦିନୀ ବେଶ, କେଉଁଦିନ ଅନ୍ନପୂର୍ଣ୍ଣା ବେଶ, କେଉଁଦିନ ଜୟ ଦୁର୍ଗା ବେଶ, ଏଇଭଳି ବେଶର ବ୍ୟବସ୍ଥା ହେଇଛି। କିନ୍ତୁ ଏ ବେଶଟା ହେଉଛି ପରର ବ୍ୟବସ୍ଥା। ବେଶଟା ଆମର ଭକ୍ତମାନଙ୍କର ଆଗ୍ରହରୁ ବେଶର ସୃଷ୍ଟି କରାଯାଇଛି। କିନ୍ତୁ ମାଆଙ୍କର ଯେଉଁ ପୂଜା ଏବଂ ପାର୍ବଣ ପ୍ରଥମ ଦିନ ଯେଉଁଭଳି ଢଙ୍ଗରେ ଆରମ୍ଭ ହୋଇଥାଏ, ତାହା ଆମର ଅଷ୍ଟମୀ ପର୍ଯ୍ୟନ୍ତ ଚାଲେ। ଅଷ୍ଟମୀ ପୂଜା ସରିଗଲା ପରେ ପୁଣି ନବମୀ ପାଇଁ ସ୍ୱତନ୍ତ୍ର ପୂଜା ଆମର କରାଯାଏ। ଏବଂ ଆଜିଠାରୁ ମାଆଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହେବ, କିନ୍ତୁ ବାହାର ବିଜେ ପୂଜା କାଲିଠୁ ଆମର ପୁରୀରେ କରାଯିବ।
ଏ ଯେଉଁ ଗୋଟେ କୁହାଯାଏ ଦକ୍ଷିଣାଚାର ପୂଜା ଏବଂ ବାମାଚାର ପୂଜା, ଏବଂ ଏଠି କିଭଳି ଭାବରେ ଦକ୍ଷିଣାଚାର ପୂଜା, ଏ ବିଧି କ'ଣ?
ଆମର 2500 ବର୍ଷ ତଳେ ଆଦି ଶଙ୍କରାଚାର୍ଯ୍ୟ ମାଆଙ୍କୁ ଯେଉଁ ସ୍ଥାପନ କରିଥିଲେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କର ଦକ୍ଷିଣାଚାର ପଦ୍ଧତିରେ ପୂଜା ପାରମ୍ପରିକ ରୀତିରେ ହେଇ ଆସୁଅଛି। ଏଠି ଆମର ବାମାଚାରର ବ୍ୟବସ୍ଥା ନାହିଁ। ଆମର ଏଠାରେ ସମ୍ପୂର୍ଣ୍ଣ ଦକ୍ଷିଣାଚାର ବେଦୋକ୍ତ ପଦ୍ଧତି ଅନୁସାରେ ଏଠାରେ କରାଯାଏ। ପରନ୍ତୁ ପୁରୀ ମନ୍ଦିରରେ ଆମର 13 ଦିନ ପର୍ଯ୍ୟନ୍ତ ଦକ୍ଷିଣାଚାର ପୂଜା ଚାଲେ। 14, 15, 16 ଅର୍ଥାତ୍ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ସେଠାରେ କିଛି ବାମାଚାରର ପ୍ରୟୋଗ ଅଛି, ଦୁର୍ଗୋତ୍ସବର ପ୍ରୟୋଗ ଅଛି। ଆମର ଏଠାରେ ଯଦ୍ୟପି ବାମାଚାରର ପ୍ରୟୋଗ ନାହିଁ, କିନ୍ତୁ ଦକ୍ଷିଣାଚାରରେ ଆମର ତାହାର ଅନୁକଳ୍ପିକ ବିଧିରେ ଏଠାରେ ବିରି ଜାତୀୟ ପଦାର୍ଥ ଦିହରେ ମାଆଙ୍କର ସ୍ୱତନ୍ତ୍ର ଭାବରେ ପୂଜନ କରାଯାଏ। ନାରିକେଳ ଦକରେ ସ୍ୱତନ୍ତ୍ର ତାଙ୍କୁ ସ୍ନାନ କରାଯାଏ। ତେଣୁ ବାମାଚାର ଏବଂ ଦକ୍ଷିଣାଚାର ଭିତରେ ଟିକେ ପ୍ରଭେଦ ରହିଛି। ତେଣୁ ଆମର ଇଏ ଯେହେତୁ ସନ୍ନ୍ୟାସ ଗାଦି ଏବଂ ଆମର ଏଠି କେବଳ ଆମର ଏ ମଠରେ ନୁହେଁ, ଆମର ଯେଉଁ 5ଟି ଯାକ ଦଣ୍ଡି ମଠ ଅଛି, ସବୁ ମଠରେ ଆମର ଦକ୍ଷିଣାଚାର ବିଧିରେ ଇଏ ପୂଜା କରାଯାଏ।
ଏକ ନିହାତି ଭାବେ ସ୍ୱତନ୍ତ୍ର ପୂଜାବିଧି ରହିଛି। ଯଦି କହିବା ତେବେ ସବୁଆଡ଼େ ଶିବ ଏବଂ ଶକ୍ତିଙ୍କର ପୂଜା କରାଯାଉଥିଲା, ଏଠି ଦୁର୍ଗା ମାଧବଙ୍କର ଉପାସନା। ଏବଂ ଶ୍ରୀକ୍ଷେତ୍ରରେ ପୂଜାବିଧି କେମିତି ଦେଖନ୍ତି?
ଶ୍ରୀକ୍ଷେତ୍ରର ପୂଜାବିଧି ସମ୍ପୂର୍ଣ୍ଣ ଭାବେ ନିଆରା ପୂଜାବିଧି। ଏଠି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବେ ପୂଜା ଅନୁଷ୍ଠାନ କରାଯାଏ। ବହୁ ମାତ୍ରାର ଲକ୍ଷାଧିକ ଲୋକ ଯେତେବେଳେ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି, ସେମାନେ ନିଶ୍ଚିତ ଭାବେ ପୁରୀ ମନ୍ଦିରରେ ଏ ଷୋଡ଼ଶ ଦିନାତ୍ମକ ପୂଜା ଦେଖି ନିଶ୍ଚିତ ଭାବେ ଆନନ୍ଦ ଅନୁଭୂତି କରିଥାନ୍ତି। କିଛି ମାତ୍ରାରେ ମାଆଙ୍କ ପ୍ରସାଦ ବି ଭିନ୍ନ ରୂପରେ ପ୍ରାପ୍ତ କରନ୍ତି। ଏହା ଦେଖି ସେମାନେ ନିଶ୍ଚିତ ଭାବେ ପୁରୀରେ ଏକ ଆଧ୍ୟାତ୍ମିକ ସ୍ଥଳୀ, ତେଣୁକରି ସେମାନେ ଆଧ୍ୟାତ୍ମିକ ସ୍ଥଳୀର କିଛି ପ୍ରେରଣା ପାଇବା ପାଇଁ ହିଁ ସେମାନେ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ଅଧିକ ଅଧିକ ଆପଣ ଦେଖିବାକୁ ପାଉଛନ୍ତି ଯେ ଆଧ୍ୟାତ୍ମିକ ଶୈଳୀ ଲୋକମାନଙ୍କର ମନୋଭାବ, ଏଠାକୁ ଫରେନର ଆସି ମଧ୍ୟ ସେମାନଙ୍କ ମନୋବୃତ୍ତି ଚେଞ୍ଜ କରିପାରୁଛନ୍ତି। ଯେତେବେଳେ ଯେମିତିକି ଆପଣ ଦେଖିବାକୁ ପାଉଥିବେ, ଆମ୍ଭେମାନେ ତାଙ୍କର ଡ୍ରେସ୍କୁ ଆପଣାଉଥିବା ବେଳେ ସେମାନେ ଆମର ପାରମ୍ପରିକ ବେଶଭୂଷାକୁ ଆଦରି ନେଇଛନ୍ତି। ସେଇଭଳି ଭାବେ ଭଗବତୀର ପୂଜା ଅର୍ଚ୍ଚନାକୁ ସେମାନେ ମଧ୍ୟ ଆଦରି ନେବେ ଭବିଷ୍ୟତରେ ବୋଲି ଆମର ଆଶା।
ମାଆ ବିମଳାଙ୍କର ନବଦିନାତ୍ମକ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ସାତ୍ତ୍ୱିକ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଉଛି।
ବର୍ତ୍ତମାନ
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରିଲାଏନ୍ସ ଜିଓ ଫାଉଣ୍ଡେସନ ପକ୍ଷରୁ ଦେଶବ୍ୟାପୀ କରାଯାଉଛି ସ୍ୱଚ୍ଛ ରେଳ ଅଭିଯାନ। ପୁରା ଭାରତକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଛି ରିଲାଏନ୍ସ ଜିଓ ଫାଉଣ୍ଡେସନ। ଦେଶବ୍ୟାପୀ ପାଖାପାଖି 25,000 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଦେଶର ପ୍ରାୟ 900 ରେଳ ଷ୍ଟେସନରୁ ଅଳିଆ ଆବର୍ଜନା ସଫା କରିବା ସହ ସମସ୍ତ ଷ୍ଟେସନକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସଚେତନତା ମଧ୍ୟ କରାଯାଉଛି। ଢେଙ୍କାନାଳ ରେଳ ଷ୍ଟେସନରେ ଚାଲିଛି ରିଲାଏନ୍ସ ଜିଓ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କର ସଫେଇ ଏବଂ ସଚେତନତା କାର୍ଯ୍ୟକ୍ରମ।
ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ସାମିଲ ହୋଇଛନ୍ତି ରିଲାଏନ୍ସ ଜିଓ ଇଣ୍ଡଷ୍ଟ୍ରିଜ୍ର ଢେଙ୍କାନାଳରେ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ରେଲୱେ ଷ୍ଟେସନରେ ମଧ୍ୟ ସଫେଇ ବର୍ତ୍ତମାନ ଚାଲିଛି। ସିଧାସଳଖ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ କିଭଳି ଚାଲିଛି ଏବଂ ଏତେ ବଡ଼ ଗୋଟେ ଇନୋଭେଟିଭ ଷ୍ଟେପ୍ ରିଲାଏନ୍ସ ଜିଓ ଇଣ୍ଡଷ୍ଟ୍ରି ତରଫରୁ ନିଆଯାଇଛି, ତ କେତେ ମାତ୍ରାରେ ଏହାକୁ ସଫଳ ରୂପାୟନ ଦିଆଯିବ, କ'ଣ ସବୁ ପ୍ଲାନିଂ ରହିଛି? ସାର୍, ଆପଣଙ୍କୁ ପ୍ରଥମେ ପଚାରିବି, ରିଲାଏନ୍ସ ଜିଓ ତରଫରୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତ କ'ଣ କହିବେ ସେ ସମ୍ପର୍କରେ, କେମିତି କ'ଣ ସବୁ ପ୍ଲାନିଂ ଥିଲା?
ଆମର ପ୍ଲାନିଂ ଥିଲା କି ଆମେ ଗୋଟେ ଦିନ ନୋବେଲ କଜ୍ ପାଇଁକା ଡେଡିକେଟ୍ କରିବୁ ଆମର ୱାର୍କକୁ। ତ ରିଲାଏନ୍ସ ଜିଓ ଫାଉଣ୍ଡେସନ ଏଟାକୁ ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଆଜି କରୁଛି। ତ ଅଲ୍ ଇଣ୍ଡିଆ ବେସିସ୍ରେ ଆମର 900 ଷ୍ଟେସନ ଆମେ ଚାହୁଁଛୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁକା। ତ 900 ଷ୍ଟେସନ ଯେଉଁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରୁଛୁ, ସେଥିରେ ଆମର 25,000 କର୍ମଚାରୀ ଜିଓ କମ୍ପାନୀର ଏଟାକୁ ଯୋଗଦାନ ଦେଇଛନ୍ତି। ଆଉ ସାରା ଭାରତରେ ଆଟ୍ ଏ ଟାଇମ୍ 3ଟାରୁ 6ଟା ପର୍ଯ୍ୟନ୍ତ ଆମେ ଆମର ଶ୍ରମଦାନ କରିବୁ ଏଇ ଆମର ପ୍ଲାଷ୍ଟିକ୍ ମୁକ୍ତ ଇଏ ପାଇଁକା, ରେଲୱେ କ୍ଲିନ୍ ପାଇଁକା। ତ ସେଥିପାଇଁକା ଆମର ଷ୍ଟେସନ ମାଷ୍ଟର ସାର୍, ଆମର ରେଲୱେର ସାର୍ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ତାଙ୍କର ବିନା ପରମିସନରେ ଏସବୁ ଜିନିଷ ବି ସମ୍ଭବ ନୁହେଁ। ତ ଆମେ ଏ ଯେଉଁ ସଫେଇ ଅଭିଯାନ ବର୍ତ୍ତମାନ ଚାଲିଛି, ଆପଣ ବି ଆସିଲେ ଏଟାକୁ କଭର କରିବାକୁ। ତ ଏଇଟା ଆମେ ଯେତେ ପର୍ଯ୍ୟନ୍ତ ଆମର ପ୍ଲାଷ୍ଟିକ୍ ମୁକ୍ତ ନ ହେଇଛି ଷ୍ଟେସନଟା, ଆମର ପ୍ରତି ଏମ୍ପ୍ଲୟି ଏହାକୁ ଆମର ଶ୍ରମଦାନ କରିକି ଯିବେ।
ନିଶ୍ଚିତ ଭାବରେ ସ୍ୱଚ୍ଛ ଭାରତ ଅଭିଯାନରେ ସାର୍ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଦୁଇ ପାଦ ଆଗକୁ ଆସିଛି, ତ କ'ଣ କହିବେ, କେମିତି ବର୍ତ୍ତମାନ ସଫେଇ ଚାଲିଛି ଏବଂ କେତେ ପରିମାଣରେ ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି ଢେଙ୍କାନାଳ ଏଥିରେ ସାମିଲ ହୋଇଛନ୍ତି?
ଆମେ ଟୋଟାଲ ମାନେ ଅଫିସରୁ ଟୋଟାଲ ଓଭର ଅଲ୍ ଇଣ୍ଡିଆରେ 25,000 ଏମ୍ପ୍ଲୟି ଏଥିରେ ଆସିଛନ୍ତି। ଆଉ ଆମର ଢେଙ୍କାନାଳ ତରଫରୁ ଆମେ 25-30 ଜଣ ଅଛନ୍ତି ଏବେ ପୁରା ଟୋଟାଲ ପ୍ଲାଟଫର୍ମକୁ କ୍ଲିନ୍ କରିବା ପାଇଁ। ଆଉ ଯେପର୍ଯ୍ୟନ୍ତ କ୍ଲିନ୍ ନ ହେଇଛି ଆମେ ଟୋଟାଲ କ୍ଲିନ୍ କରିକି ଯିବୁ। ଆଉ ଆମର ମେନ୍ ଇଏ ହେଲା ଲୋକମାନଙ୍କୁ ଆୱାରନେସ୍ ଦେବା, ଯେତିକି ପ୍ଲାଷ୍ଟିକ୍ ୟୁସେଜ୍ ଅଛି ସେଟାକୁ କେତେ ମାତ୍ରାରେ କମେଇବା ଆଉ ତାର ପ୍ରପର ଡିସ୍ପୋଜାଲ କେମିତି କରାଯିବ ତାଙ୍କୁ ସେଇଟା ଜଣେଇବା।
ନିଶ୍ଚିତ ଭାବରେ ଢେଙ୍କାନାଳ ରେଲୱେ ଷ୍ଟେସନ ସାର୍ ଆପଣ ବି ଅଛନ୍ତି, ତ କେତେ ଆପଣ କ'ଣ କହିବେ, କେତେ ମାତ୍ରାରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆପଣଙ୍କର କୋଅପରେସନ ମଧ୍ୟ ରହିଛି ଏଥିପାଇଁ?
ପ୍ରଥମେ ମୁଁ ରେଲୱେ ଜିଓ ଇଣ୍ଡଷ୍ଟ୍ରିର ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଯାହା ହଉ, ସିଏ ଆଜି ଆମ ଢେଙ୍କାନାଳ ରେଲୱେ ଷ୍ଟେସନକୁ ଆସି ଏତେ ବଡ଼ ଗୋଟାଏ ମହତ୍ କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆମର ଭାରତ ପାଇଁ ଗୋଟେ ଗର୍ବର ବିଷୟ। ଆଉ ସ୍ୱଚ୍ଛ ଭାରତ, ଆମେ କେମିତି ତାକୁ ଭାରତରେ ଆମେ କେମିତି ସ୍ୱଚ୍ଛତା ରଖିବା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଜିଓ କମ୍ପାନୀର କର୍ମକର୍ତ୍ତାମାନେ ଏଠାକୁ ଆସି ଯେଉଁ ପ୍ରକାର ଭାବରେ ସେମାନଙ୍କର ଶ୍ରମଦାନ କରୁଛନ୍ତି ବା ସ୍ୱଚ୍ଛତାକୁ ଦୂରୀଭୂତ କରିବା ପାଇଁ ତାଙ୍କର ଯୋଗଦାନ ପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନେ ଆମ ଷ୍ଟେସନକୁ ଆସିଛନ୍ତି। ଆମ ପ୍ଲାଟଫର୍ମରେ ଯେତେକ ତାଙ୍କର ମୂଳ ଲକ୍ଷ୍ୟ ଥିଲା ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ମୁଁ ମଧ୍ୟ ଦେଖୁଛି, ତାଙ୍କ ସହିତ ମଧ୍ୟ ସହଯୋଗ କରୁଛି।
ନିଶ୍ଚିତ ଭାବରେ। ତ ଆଉ ଜଣେ ସାର୍ ଅଛନ୍ତି, ସାର୍ ଆପଣଙ୍କୁ ପଚାରିବି ଗୋଟେ ଜିନିଷ ହେଉଛି କି ସ୍ୱଚ୍ଛ ରେଲ ସ୍ୱଚ୍ଛ ଭାରତ ଅଭିଯାନରେ ରିଲାଏନ୍ସ ଜିଓ ଇଣ୍ଡଷ୍ଟ୍ରିଜ ଆଗକୁ ଆସିଛି, ତ ଇଏ ଗୋଟେ ଉଦାହରଣ ନୁହେଁ କି ଅନ୍ୟ ଯେଉଁ ଟେଲିକମ୍ କମ୍ପାନୀ ମାନେ ମଧ୍ୟ ରହିଛନ୍ତି ବା ଯେକୌଣସି ବ୍ୟବସାୟିକ ପ୍ରତିଷ୍ଠାନ ହଉ ବା ଗୋଟେ କମ୍ପାନୀ, ସେମାନେ ବି ଏଥିରୁ କିଛି ଶିଖିବେ?
ଆଜ୍ଞା, ରିଲାଏନ୍ସ ଜିଓ ତରଫରୁ ଏଇଟା ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ। ଆମେ ରେଲୱେ ଷ୍ଟେସନକୁ ଆଜି ବାଛିଛୁ। ଆମେ ସମ୍ପୂର୍ଣ୍ଣ ଭାରତକୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଭାରତକୁ କେମିତି ପ୍ଲାଷ୍ଟିକ୍ ମୁକ୍ତ କରିବୁ। ରେଲୱେ ଷ୍ଟେସନ ବୋଲି ନୁହେଁ, ସମ୍ପୂର୍ଣ୍ଣ ଭାରତରେ କିଛି ବି କୌଣସି ବି ଜାଗା ହେଲା ଆମକୁ ଆମେ ପ୍ରଥମେ ନାଗରିକ ହିସାବରେ ଆମକୁ ଫାଷ୍ଟ ପଦକ୍ଷେପ ନେବା ଦରକାର, ପ୍ରତ୍ୟେକ ନାଗରିକକୁ ସଚେତନ କରିବା ଦରକାର ନିଜ ସହ ଯେ କେମିତି ସମସ୍ତେ ପ୍ଲାଷ୍ଟିକର ୟୁଜ୍କୁ କମ୍ କରିବେ। ଏବଂ ଆମେ ଆଜି ଢେଙ୍କାନାଳ ଜିଓ ଟିମ୍ ତରଫରୁ ଆମେ 25ରୁ ଅଧିକ କର୍ମଚାରୀ ଏବଂ ରେଲୱେ ଷ୍ଟାଫ୍, ରେଲୱେର station sir, station manager sir ହେଲେ, RPF officer ହେଲେ, କମର୍ସିଆଲ ଅଫିସର୍ସ ହେଲେ, ସେମାନେ ଆମକୁ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ନିହାତି କୃତଜ୍ଞ। ଆମର ଉଦ୍ଦେଶ୍ୟ ଏତିକି ଥିଲା କି ଆମେ ଆଜି ରେଲୱେକୁ ଯେମିତି ସଫା କରୁଛୁ, କାଲି ସକାଳେ ଆଉ କେଉଁ ଷ୍ଟେସନ ହେଲା, ଆଉ କେଉଁଠି ଜାଗା, ବସଷ୍ଟାଣ୍ଡ ହେଲା, ମେଡିକାଲ ହେଲା, ଏସବୁ ଜାଗାକୁ ଆମେ ଧୀରେ ଧୀରେ ବାଛିକିନା ସେସବୁ ଜାଗାକୁ ବି ପ୍ଲାଷ୍ଟିକ ମୁକ୍ତ କରିବୁ। ଆମର ଅଭିଯାନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 3ଟାରୁ ଷ୍ଟାର୍ଟ ହେଇଗଲାଣି। ଆମେ ୟାକୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଛୁ। 3ଟାରୁ 6ଟା ଭିତରେ ଆମେ ସମ୍ପୂର୍ଣ୍ଣ ରେଲୱେ ପ୍ଲାଟଫର୍ମ, ତାଙ୍କ ଫୁଟ୍ ଓଭର ବ୍ରିଜ୍, ତାଙ୍କର ସରାଉଣ୍ଡିଂ ଅଛି ଯାହା ଅଛି, ସମ୍ପୂର୍ଣ୍ଣ ଆମେ ପ୍ଲାଷ୍ଟିକ ମୁକ୍ତ ଆଜି କରିକିନା ଏଇ ଜାଗାକୁ ଆମେ ପ୍ଲାଷ୍ଟିକ ଫ୍ରି ଜୋନ୍ କରିକିନା ଯିବୁ ବୋଲି ଆମର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ତ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ରିଲାଏନ୍ସ ଜିଓ ଇଣ୍ଡଷ୍ଟ୍ରିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଢେଙ୍କାନାଳ, ସେମାନେ ପ୍ରତିକ୍ରିୟା ରଖୁଥିଲେ। ପୁରା ଦେଶରେ ଏହି ଅଭିଯାନ ଆରମ୍ଭ ହୋଇଛି ରିଲାଏନ୍ସ ଜିଓ ଇଣ୍ଡଷ୍ଟ୍ରି ତରଫରୁ ଏବଂ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। କେବଳ ଯେ ରେଲୱେ ଷ୍ଟେସନ ନୁହଁ, ବାକି ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ସେମାନେ ବିଭିନ୍ନ ସମୟରେ ଯାଇ ସେଠି ମଧ୍ୟ ସ୍ୱଚ୍ଛ ଭାରତ ଯେଉଁ ରହିଛି ଅଭିଯାନ, ସେଥିରେ ସାମିଲ ହେବେ ବୋଲି ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଢେଙ୍କାନାଳ ରେଲୱେ ଷ୍ଟେସନରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ରାଜ୍ୟରେ 3 ମାସ ପାଇଁ ସଡ଼କ ପରିବହନ ଆଇନରେ କୋହଳ କରାଯାଇଛି। ବର୍ତ୍ତମାନ ଲୋକେ ନିଜର ଡିଏଲ୍ ଏବଂ ଏଲ୍ଏଲ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ। ପ୍ରତ୍ୟେକ ଦିନ ଏଥିପାଇଁ ବାଲେଶ୍ୱର ଆରଟିଓ ଅଫିସରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଗହଳିକୁ ଆଖି ଆଗରେ ରଖି ରାଜ୍ୟ ପରିବହନ ବିଭାଗ ଛୁଟି ଦିନରେ ବି ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରବିବାରରେ କିଭଳି ଅଛି ଜିଲ୍ଲା ଆରଟିଓ ଅଫିସର ଚିତ୍ର, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ଆଚ୍ଛା ସତ୍ୟଜିତ, ଆଜି ରବିବାର, ନିୟମ କୋହଳ ନେଇ କୁହାଯାଇଥିଲା 3 ମାସ ପର୍ଯ୍ୟନ୍ତ ଏବଂ ରବିବାରରେ ମଧ୍ୟ ସମସ୍ତ କାର୍ଯ୍ୟାଳୟ, ସମସ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଖୋଲା ରହିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। କେମିତି ଦେଖୁଛନ୍ତି ଲୋକଙ୍କ ଭିଡ଼, ଲୋକମାନେ କେତେ ତତ୍ପର ସେମାନଙ୍କର କାଗଜପତ୍ରକୁ ଠିକ୍ କରାଇବାକୁ?
ନିଶ୍ଚିତ ବନିତା, ଦେଖନ୍ତୁ, ଯୋଉ ନୂଆ ସଡ଼କ ପରିବହନ ନିୟମ ପରେ ସମସ୍ତଙ୍କର ବର୍ତ୍ତମାନ ତତ୍ପରତା ରହିଛି କିଭଳି ନିଜର ଡକୁମେଣ୍ଟ ପ୍ରସ୍ତୁତ କରିବା ଆଉ ନିଜ ନିଜର ପାଖରେ ଲାଇସେନ୍ସ ରଖିବା, କାଗଜପତ୍ର ରଖିବା, ଯାହାଫଳରେ ମୋଟା ଅଙ୍କର ଯୋଉ ଦଣ୍ଡ କରାଯାଇଛି ତାକୁ ଗଣିବାକୁ ପଡ଼ିବ ନାହିଁ, ହଇରାଣ ହେବାକୁ ପଡ଼ିବ ନାହିଁ। ଯଦି ବା ଛୁଟି ଦିନରେ, ସେଥିପାଇଁ ପରିବହନ ବିଭାଗ ଯେଉଁ ନିର୍ଦ୍ଦେଶ ରହିଛି, ଛୁଟି ଦିନରେ ବି ଖୋଲା ରହିବ କାର୍ଯ୍ୟାଳୟ। ବାଲେଶ୍ୱର ଆରଟିଓ ଅଫିସର ବର୍ତ୍ତମାନ ଚିତ୍ର ଦେଖେଇବି। ଆଉ ଯଦି ବା 10ଟା ସମୟ ରଖାଯାଇଛି ଯୋଉ ସରକାରୀ ଅଫିସର କାର୍ଯ୍ୟାଳୟ ଖୋଲିବା ସମୟ, କିନ୍ତୁ ତଥାପି ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି କାର୍ଯ୍ୟ, କାହିଁକିନା 9:30 ପାଖରୁ ଆରମ୍ଭ ହେଲାଣି। ଯେଭଳି ଲୋକଙ୍କ ଗହଳିକୁ ନଜରରେ ରଖି ବ୍ୟବସ୍ଥା କରାଯାଇଛି, ତେଣୁ ଲୋକମାନେ କିଭଳି ସୁବିଧା ପାଇପାରିବେ, ସହଜରେ ସବୁକିଛି ଜିନିଷ ତାଙ୍କର ଯେଉଁ ହାତ ଡକୁମେଣ୍ଟ ପାଇପାରିବେ, ସେଥିପାଇଁ ଗହଳି ଦେଖିବାକୁ ପାଉଥିବେ ଆପଣ। ଏବଂ ଆଜି ଯେହେତୁ ରବିବାର ଅଛି, ରବିବାରରେ ମଧ୍ୟ ଗହଳି ଦେଖାଦେଉଛି। ଆଉ ଛୁଟି ଦିନରେ ଯେଉଁ ଅବସ୍ଥା ରହିଛି, ଯଦି ବା ଦେଖିବା ଯେଉଁ ଯେଦିନ ରନିଂ ଡେ ରହିଛି ସେଦିନରେ ଠୁ ଆଜି ଟିକେ କମ୍ ଭିଡ଼ ରହିଛି, କିନ୍ତୁ ତଥାପି ପ୍ରଥମ ଦିନ ଯେଉଁ ରବିବାର ଘୋଷଣାର ପ୍ରଥମ ଥର ପାଇଁ ଯେଭଳି ଲୋକମାନେ ଜାଣିପାରୁନଥିଲେ, ସଚେତନ ହେଇପାରୁନଥିଲେ, କିନ୍ତୁ ସେ ପରିପ୍ରେକ୍ଷୀରେ ଆଜି ଦିନରେ ଦେଖିବାକୁ ଗଲେ ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ସବୁଠୁ ଆଉ ଟିକେ କଥା ହେବା ଆଜ୍ଞା ଆପଣ, ଆଜି ଛୁଟି ଦିନରେ ଡିଏଲ୍ ଯୋଉ ପାଇଁ ଆସିଛନ୍ତି ଆପଣ, ଆଉ କଣ କହିବେ, ଛୁଟି ଦିନ ପାଇଁ ଆପଣ ସହାୟକ ହଉଛି କି?
ଆଜ୍ଞା, ସବୁ କିଛି ସହାୟକ ହେଇପାରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଜଣାପଡୁଛି।
ଅନ୍ୟ ଦିନରେ ଆପଣ କାମ ବ୍ୟସ୍ତତା, ଆଜି ଛୁଟି ଦିନରେ ଯୋଉ ଆରଟିଓ ଖୋଲା ରହିବା ଦ୍ୱାରା ଆପଣ କେତେ ହେଲ୍ପ ପାଉଛନ୍ତି?
ହଁ, ସେଇଭଳି ପାଉଛୁ କି ତଥାପି ବହୁତ କିଛି ହେଲ୍ପ ହେଇପାରୁଛି।
ନିଶ୍ଚିତ ଭାବରେ। ଭାଇ, ଟିକେ କଥା ହେବା, ଆପଣ ଛାତ୍ର ଗୋଟେ ଅଛନ୍ତି, କଣ ଆସିଛନ୍ତି, କଣ ପାଇଁ?
ରିସିଭ୍ କାଟିବା ପାଇଁ ଆସିଛୁ।
ଏଇ ଯୋଉ ଆଜି ଅନ୍ୟ ଦିନ ଅପେକ୍ଷା ଆଜି ରବିବାର ଖୋଲା ରହିଛି ଆରଟିଓ ଅଫିସ, କେତେ ହେଲ୍ପଫୁଲ ହବ ଡେଲି ଜୀବନ ପାଠ ପଢା ଭିତରେ ବ୍ୟସ୍ତ ଭିତରେ, ଆ ଭିତରେ ଯେତେ ଛୁଟି ଦିନରେ ଆଜି କେତେ ସାହାଯ୍ୟ ହବ?
ହଁ, ଅଲଗା ରବିବାର ଦିନ ମଧ୍ୟ ବହୁତ ଇଏ ହେଉଛି, ଅଲଗା ଦିନ କ୍ଲାସ୍ ରହୁଛି, ଆସି ହେଉନି, ବହୁତ ଭିଡ଼ ରହୁଛି। ତ ଆଜି ରବିବାର ଦିନ ଖୋଲି ଅଛି, ସମସ୍ତଙ୍କ ପାଇଁ ଫ୍ରି ଅଛି, ଟାଇମ୍ ଫ୍ରି ଅଛି, ଛୁଟି ବି ଅଛି, ଆଜି ଖୋଲା ଅଛି, ତ ସମସ୍ତଙ୍କ ପାଇଁ ଭଲ।
ନିଶ୍ଚିତ ଛୁଟି ଅଛି, ତେଣୁ ଖୋଲା ହେଲେ ଟିକେ ଭାଇ କଥା ହେବା, ଆଜି ଛୁଟି ଦିନରେ ଡିଏଲ ପାଇଁ ଆସିଛନ୍ତି, ଆଉ କଣ କହିବେ?
କଣ କହିବି ଆଉ?
ଛୁଟିରେ ଖୋଲା ହେଇଛି ଡିଏଲ ପାଇଁ। ଭାଇ, ଛୁଟି ଦିନରେ ଡିଏଲ ପାଇଁ ଯୋଉ ଆପଣ ଆସିଛନ୍ତି, ଛୁଟି ଦିନ ଖୋଲା ପାଇଁ ବହୁତ ହେଲ୍ପଫୁଲ ହଉଛି କି ଆପଣଙ୍କୁ?
ଆଜ୍ଞା, ବହୁତ ହେଲ୍ପଫୁଲ୍ ହେଉଛି, କାହିଁକିନା ଯେବେ ଇଏରେ ଆମର ଡ୍ୟୁଟି ରହୁଛି ତ ଆମେ ଆସିପାରୁନୁ। ତାପରେ ଆଜି ଛୁଟି ଦିନରେ ଆମର ଛୁଟି ଆଜି ଅଛି, ତ ଛୁଟିରେ ବହୁତ ହେଲ୍ପ ହେଉଛି, କାହିଁକିନା ସରକାର ଯେଟା ଏଇଟା ଆଜି କରିଛନ୍ତି ବହୁତ ଖୁସି, ସେଥିପାଇଁ ରବିବାର ହେଇଛି।
ଛୁଟିରେ ହେଉଛି, ସେଥିପାଇଁ ଯିଏ ଯାହାର କାମର ବ୍ୟସ୍ତତା ରହୁଛନ୍ତି, ତା ଭିତରେ ସେମାନେ ଗୋଟେ ପାଉଛନ୍ତି, ହେଲ୍ପ ପାଉଛନ୍ତି, ଯେହେତୁ ଆଜି ଛୁଟି ଦିନ କାମ କମ ରହିଛି ଏବଂ ତା ସହିତ ଟିକେ ଫାଙ୍କା ବି ରହୁଛି। ଆଜି ଯଦି ଦେଖିବା ଅନ୍ୟ ଦିନଠୁ ଆଜି ଟିକେ ଫାଙ୍କା ରହୁନି?
ଆଜ୍ଞା ସାର୍।
କଣ ହେଲ୍ପ ହଉଛି ରବିବାରରେ ଆପଣ ଯୋଉ ଆସିଛନ୍ତି ଡିଏଲ ପାଇଁ, ଏଇ ଯୋଉ ସରକାରଙ୍କ ପଦକ୍ଷେପଟା କେମିତି ଦେଖୁଛନ୍ତି?
ଇଏ ସରକାର ଗୋଟେ ବଢ଼ିଆ ପଦକ୍ଷେପ, ରବିବାର ଯେଉଁ ଛୁଟି ଦିନରେ କରିଛନ୍ତି, ତାଦ୍ୱାରା ଅଫିସିଆଲି ଲୋକମାନେ ବହୁତ ହେଲ୍ପ ପାଇବେ। ପୁଣି ଛାତ୍ରଛାତ୍ରୀ ଯେଉଁମାନେ ଡିଏଲ୍ କରିନାହାନ୍ତି, ସେମାନେ ବହୁତ ଉପକୃତ ପାଇବେ।
ଛୁଟି ଦିନ ବି ତ ଏତ ପର୍ଯ୍ୟନ୍ତ କାଉଣ୍ଟର ଖୋଲା ହେଇନି।
ଆଚ୍ଛା ସତ୍ୟଜିତ, ପୂର୍ବରୁ ମଧ୍ୟ କୁହାଯାଇଥିଲା କେବଳ ରବିବାର ମାନେ କେବଳ ଛୁଟି ଦିନରେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବନି, ତା ସହିତ ଯଦି ଆବଶ୍ୟକ ପଡୁଛି ତାହେଲେ ଅଧିକ ଟିକେ କ୍ୟାମ୍ପ କରାଯାଇ କିପରି ଲୋକମାନଙ୍କୁ ସହଜରେ ଡିଏଲ୍ ଏବଂ ଏଲ୍ଏଲ୍ ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ।
ଓନରସିପ୍ ଚେଞ୍ଜ ପାଇଁ ଆସିଥିଲୁ କୌଣସି।
ବାଲେଶ୍ୱର ଲୋକମାନଙ୍କର ସେମିତି କିଛି ଦ୍ୱନ୍ଦ୍ୱ ରହୁଛି, ସେମିତି କିଛି ସମସ୍ୟା ରହୁଛି କି? ସେମାନେ ଚାହୁଁଛନ୍ତି କି ଅଧିକ କ୍ୟାମ୍ପ କରିବା ପାଇଁ?
ନିଶ୍ଚିତ ପଚାରି ବୁଝିବା ଆମେ। ଯେଉଁଭଳି ଆମର ପ୍ରଶ୍ନ ଆସୁଥିଲା ଯେ ଯେଉଁଭଳି ଅନ୍ୟ ଜାଗାରେ ଦେଖିବା ଯିବା ଯେତେବେଳେ ଭିଡ଼ ଅଧିକ ହେଉଛି, ଅନ୍ୟ ଅଧିକ କାଉଣ୍ଟର କରାଯାଉଛି, ଅଧିକ ଲୋକ ନିୟୋଜିତ ହେଉଛନ୍ତି, ସେମିତି ବାଲେଶ୍ୱରରେ ଆପଣ ପରିଲକ୍ଷିତ କରୁଛନ୍ତି କି?
ନା, ଏଠି କିଛି ସୁବିଧା ସେରକମ ମିଳୁନି। ଯଦି ବି ମିଳୁଛି, କାଉଣ୍ଟର ବନ୍ଦ ରହୁଛି, ଆସିକି ଲୋକ ହଇରାଣ ହଉଛନ୍ତି। କାହାକୁ ପଚାରିବା? ଇଏ କହୁଛନ୍ତି ଆମେ ଜାଣିନେ, ସିଏ କହୁଛି ଆମେ ଜାଣିନେ। ତାହେଲେ ଆମେ ଜାଣିବା କାହା ପାଖରୁ? ସେଇଟା ଜାଣିବାକୁ ଚାହୁଁଛେ।
ଆପଣ ଟିକେ ଭାବୁଛନ୍ତି ଏଇ ଯୋଉ ବର୍ତ୍ତମାନ ଗୋଟେ ଅଭିଯାନ ଚାଲିଛି, ଦଲାଲ ମାନଙ୍କୁ ଧରାଯିବ, ଆରଟିଓ ହଉ ମେଡିକାଲ ହଉ, ସେ ପରିସ୍ଥିତିରେ ଲୋକ ଆଉ କିଭଳି ଟିକେ ବୁଝିପାରିବେ ଅଧିକ ସାହାଯ୍ୟ ପାଇଁ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
କାଉଣ୍ଟର ଖୋଲା କାହିଁ? ବ୍ୟବସ୍ଥା ତ କରିବା ଦରକାର, କିନ୍ତୁ କରା ହଉନି। ସେଟା ବ୍ୟବସ୍ଥା କରିବା କଥା, କାଉଣ୍ଟର ଖୋଲି କରିବା କଥା, କିନ୍ତୁ ବ୍ୟବସ୍ଥା ମିଳୁନାହିଁ। ସେସବୁ ଲୋକ ହଇରାଣ, ଯେଉଁମାନେ ନୂଆ ଜାଣିନାହାନ୍ତି, ଯେଉଁ ନୂଆ ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଦରକାର, ସେମାନେ ଜାଣିପାରୁନାହାନ୍ତି କିଏ କରିବେ ନ କରିବେ, କିନ୍ତୁ ଜାଣିନାହାନ୍ତି। କିନ୍ତୁ ତା ପାଇଁ ଗୋଟେ ପଦକ୍ଷେପ ନେବା ଦରକାର ସରକାର, କିନ୍ତୁ ଏହା ହେଉନାହିଁ। ମୁଁ ବର୍ତ୍ତମାନ ଆସି ଅନରସିପ୍ ଚେଞ୍ଜ ପାଇଁ, ଅନରସିପ୍ ଚେଞ୍ଜ ହେବା ପାଇଁ କାହାକୁ ପଚାରି କିଛି ନାହିଁ, ଏଠି କେହି କିଛି କହୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି କି ଡିଏଲଏଲ ପାଇଁ?
ଆଜ୍ଞା, ପ୍ରଥମ ଥର ପାଇଁ।
ଫାର୍ଷ୍ଟ ଟାଇମ୍ ଯୋଉ ଆସିଲେ, ଆ ଭିତରେ ଆପଣ ବୁଝିପାରିଲେ ସବୁ ଜିନିଷର ଯୋଉ ରହିଛି, ନା ଆପଣ ଭାବୁଛନ୍ତି ଆଉ ଟିକେ ଆରଟିଓ ପକ୍ଷରୁ ଲୋକଙ୍କୁ ବୁଝେଇବା ପାଇଁ ବ୍ୟବସ୍ଥା?
ଆଉ ଟିକେ ଏଇଟା 5 ବର୍ଷ ଆଗରୁ କରିଥିଲେ ହେଇଥାନ୍ତା, 2014 ମସିହାରେ କରିଥିଲେ ଆପାତ ଭିଡ଼ଟା ଟିକେ କମି ପାରିଥାନ୍ତା। 5 ବର୍ଷ ଆଗରୁ କରିଥିଲେ ଭଲ ହେଇଥାନ୍ତା।
ଆପଣ ଆରଟିଓ କାର୍ଯ୍ୟାଳୟରେ ଭାବୁଛନ୍ତି ଯୋଉ ଲୋକମାନେ ଯୋଉମାନେ ଆସୁଛନ୍ତି ଡିଏଲ ପାଇଁ, ତାଙ୍କୁ ଟିକେ ଆଉ ଟିକେ ବୁଝେଇବା ଦରକାର, ଯୋଉଭଳି ଲୋକ ବୁଝିପାରୁନାହାନ୍ତି। ଆପଣମାନେ ଯେତେବେଳେ ପ୍ରଥମେ ଆସିଲେ କେମିତି କଣ ବ୍ୟବସ୍ଥା ଏଠି ଜାଣିଲେ କିଭଳି?
ଆମେ ଆସିଲୁ, ଜାଣିଲୁ ଯେ ଡିଏଲ୍ ଟେଷ୍ଟ, ଡିଏଲ୍ ଏକା କାଟିତେ ହବ ନିହାତି। ଏଟା 5 ବର୍ଷ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଏବେ ଚାଲୁ, ଏବେ ଭିଡ଼ ହେଉଛି ବେଶୀ।
ନିଶ୍ଚିତ ଭାବରେ ଲୋକଙ୍କର ଟିକେ ଯୋଉଭଳି କନଫ୍ୟୁଜନ ଅଛି, ସେଥିପାଇଁ ଟିକେ ବ୍ୟବସ୍ଥା ହବା ଦରକାର, ଯାହାଫଳରେ ଲୋକମାନେ ଟିକେ ଆଉ ଟିକେ ଭାଇ କଣ କହିବେ ଯୋଉ।
ବିଲକୁଲ ଜନସଚେତନତା ଟିକେ ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱରବାସୀ ମଧ୍ୟ ନିଜର ପ୍ରତିକ୍ରିୟାରେ କହୁଛନ୍ତି ଯେ ଲୋକଙ୍କୁ ଟିକେ ଆଗରୁ ସଚେତନ କରିବାର ଆବଶ୍ୟକତା ଥିଲା ଏବଂ ଯେହେତୁ କ୍ୟାମ୍ପ ଅଫିସର ବ୍ୟବସ୍ଥା କରାଯାଇ ନାହିଁ ସେ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।